ସହିତ କରାଯିବ। ମହାପ୍ରଭୁଙ୍କ ବେଶ ଏବଂ ସ୍ନାନ ଜଳ ଢଳାଯିବ ମହାପ୍ରଭୁଙ୍କ ଉପରେ। ଏହିସବୁ ବିଷୟରେ ଆଲୋଚନା ହେଲା। ଆମେ କହିଲୁ ଯେ ଯେଉଁ ଗଜାନନ ବେଶ, ଯେଉଁ ଦୁର୍ଲଭ ବେଶ, ସେ ସମୟରେ ଯାହାର କାର୍ଯ୍ୟ ଅଛି ସେଇମାନେ ହିଁ ସେ ମଣ୍ଡପ ଉପରେ ରହିବେ। ସିସି କ୍ୟାମେରାର ସାଇଲେନ୍ସ ରହିବ ଏବଂ ଯିଏ ଭୁଲ କରି ତାକୁ ଦଣ୍ଡ ପାଉ, ସେଠି କିଛି ଅସୁବିଧା ନାହିଁ। କିନ୍ତୁ ତାପରେ କୌଣସି ବ୍ୟକ୍ତି ରହିପାରିବେନି ବେଶ ସମୟରେ, ଯାହା କାର୍ଯ୍ୟ ସିଏ ରହିବ। ବେଶ ଯେମିତି ଲାଗି ହେଇଥିବ, ସମସ୍ତେ ଲକ୍ଷ ଲକ୍ଷ ଲୋକ ଦେଶ ବିଦେଶରେ ଯେମିତି ଦେଖିପାରୁଥିବେ, ସେମିତି ବେଶ ଓଲାଗି ସମୟରେ ବି ତାହା ହିଁ ରହିବ। ସେଠି ଜୋଗ୍ରାଫି ଚ୍ୟାନେଲ ଚାଲିବନି।
ଆଚ୍ଛା, ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଏଥରକ ରଥଯାତ୍ରା ଦିନ ହିଁ ଦର୍ଶନ, ନବଯୌବନ ଦର୍ଶନ ରହୁଛି, ସେଦିନର ନୀତିକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ କିଛି ଆଲୋଚନା
ନା, ତାପରେ କିଛି ଆଲୋଚନା ହେଇନି।
ଏବଂ ଭିଡ଼ ନିୟନ୍ତ୍ରଣ, ବାହାର କାଠ ଦର୍ଶନ ଏବଂ ଭିତର କାଠ ଦର୍ଶନ କେମିତି ହବ, ତା ଉପରେ କିଛି ଆଲୋଚନା?
ଏବେ ବର୍ତ୍ତମାନକୁ ଚାରିଦ୍ୱାର ଖୋଲିଗଲା, କେହି ତାଲା ପକେଇ ନଥିଲେ କି କେହି ବନ୍ଦ କରିନଥିଲେ। ଚାରିଦ୍ୱାର ଖୋଲିଗଲା ମହାପ୍ରଭୁଙ୍କର, ସମସ୍ତେ ଭକ୍ତ ଆନନ୍ଦ ଅଛନ୍ତି, ଆପଣମାନେ ବି ଖୁସି ଅଛନ୍ତି। କାରଣ ଆପଣ ନ୍ୟୁଜ୍ ଯାହା କରିଛି ଆଉ ସେ କଥା କୁହନ୍ତୁ, ତା ଦ୍ୱାରା ଯେ ଆଜି ମହାପ୍ରଭୁଙ୍କ ଦ୍ୱାର ଖୋଲିଲା, ବାରମ୍ବାର ପ୍ରଶ୍ନ ପଚାରିଲେ ବୋଲି ଆଜି ଖୋଲିଲା। ଗତ ଯିବା ଯେଉଁ ସରକାର ଥିଲା ସେ ବି ଚାରିଦ୍ୱାର ଖୋଲି ପାରିଥାନ୍ତା, କିନ୍ତୁ ସେମାନେ ଖୋଲିଲେନି। ଭଲ କଥା, ଯାହା ହଉ ସରକାର ଆସିଲେ, ଅନ୍ୟ ସରକାର ଆସିଲେ।
ଆଜ୍ଞା, ଆପଣଙ୍କ ଆଗରେ ଜଣେ ପ୍ରବକ୍ତା କହିଲେ ଆଜ୍ଞା ତାଲା ତ
ସିଏ ତାଲା ପଡ଼ିନି, ତାଲା ସିଏ କିଏ ଗୋଟେ କହିଦେଲା ତାଲା, ଆପଣ ନିଜେ ଜାଣିଛନ୍ତି ଯେ ତାଲା ପଡ଼ିନି।
କିନ୍ତୁ ବନ୍ଦ ଥିଲା।
ଦୁଆର ବନ୍ଦ ଥିଲାନି, ଭକ୍ତଙ୍କ ପାଇଁ ଯିବା ଆସିବା ରାସ୍ତା ବନ୍ଦ ଥିଲା, ତାହା କୁହନ୍ତୁ। ଭକ୍ତକୁ ଯିବା ଆସିବା କିନ୍ତୁ ଦେଖନ୍ତୁ।
ଏଇନା ଭିତରେ
ଦେଖନ୍ତୁ, ଗୋଟିଏ ଦ୍ୱାର ସିଂହ ଦ୍ୱାର ଦେଇ ଲୋକ ଯାଉଥିଲେ, ତିନି ଦ୍ୱାର ବାହାରେ ସେ ବ୍ୟବସ୍ଥା ଥିଲା।
ଦ୍ୱାର ଖୋଲା ଦ୍ୱାର ହେବା ଦ୍ୱାରା ସମସ୍ତଙ୍କ ଉପକୃତ ହେଉଛନ୍ତି, କିନ୍ତୁ ଭିତରେ ଯାହା 2 ଦିନ ଧରି ଆମେ ଦେଖୁଛୁ, ଭିତରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଅଣନିଶ୍ୱାସୀ।
ଦେଖନ୍ତୁ, ଯୋଉ କଥା କହୁଛନ୍ତି, ଦେଖନ୍ତୁ, ଆପଣଙ୍କ ଟିଭି, ସମସ୍ତ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ବାରମ୍ବାର, ଆଜି ନୁହେଁ, ଆଜିକି 4 ବର୍ଷ ହେଲାଣି ଗୋଟିଏ କଥା କହୁଛି, ଦ୍ୱାର ସବୁ ଖୋଲୁ ଏବଂ ନନଷ୍ଟପ୍ ଲୋକ ଚାଲନ୍ତୁ, ରାସ୍ତାରେ କୌଣସି ଜାଗାରେ ରହିପାରିବେ।
ତାକୁ କିଭଳି ଶୃଙ୍ଖଳିତ କରାଯିବ?
ମୁଁ ଏବେ ବୈଷ୍ଣବ ଦେବୀ ଦେଖାଇଛି, ମାଆଙ୍କୁ ମୁଣ୍ଡିଆ ମାରିଲା, ଗୋଟେ ସେକେଣ୍ଡ ରହିପାରିଲିନି। ଚାଲିବା ଦେଖନ୍ତୁ।
ଅଣନିଶ୍ୱାସୀ ହେଇପଡୁଛନ୍ତି।
ନାଇଁ, ଅଣନିଶ୍ୱାସ ହେଇଗଲେ, ଅଣନିଶ୍ୱାସ ହେଇଗଲେ ମୁଁ କଣ କରିବି? ଅଣନିଶ୍ୱାସ ହେଇଗଲେ ରାସ୍ତାରେ କଣ ଲୋକ ପାଣି ପିଇକି ପାଣି ପାଉନାହାନ୍ତି, ଇଏ ଅଣନିଶ୍ୱାସ ହେଇଗଲେ ସେଥିପାଇଁ ମୋର କଣ ଅଛି, ମୁଁ କଣ କରିପାରିବି?
ବାହାର କାଠ ଦର୍ଶନଟା କେମିତି ଶୃଙ୍ଖଳିତ?
ସେଇଆ ଯାହା କହୁଛି ସେଇ ଗୋଟିଏ କଥା, ବାହାର କାଠ ହଉ କିମ୍ବା ଭିତର କାଠ ହଉ, କିନ୍ତୁ ଯେତେ ମହାପ୍ରଭୁଙ୍କ ଦେବାଦେବୀ ମନ୍ଦିର ଅଛି ସବୁ ସ୍ଥାନରେ କେହି ଠିଆ ହେଇପାରିବେନି ଭକ୍ତ, ନନଷ୍ଟପ୍ ଚାଲିବେ। ଯଦି ନୀତି ଚାଲିଛି ତାହେଲେ ମାଇକରେ ଆନାଉନ୍ସ କରାଯାଉ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସମୁଦ୍ର କୂଳ ସବୁଠି ଆନାଉନ୍ସ କରି ବର୍ତ୍ତମାନ ମହାପ୍ରଭୁ ନୀତି ଚାଲିଛି, ବର୍ତ୍ତମାନ ଅଧଘଣ୍ଟେ ନୀତି ଦର୍ଶନ ବନ୍ଦ ରହିବ। ଭକ୍ତ ତାର ପୂଜା ପୂଜା କରୁ କି ଯୋଉଠିକି ଯାଉ ଯାଉ, କିଛି ଅସୁବିଧା ନାହିଁ।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର ପ୍ରଥମ ବୈଠକ ଚର୍ଚ୍ଚା ନିଜରେ କରାଗଲା, ଯେଉଁଥିରେ କି ମହାପ୍ରଭୁଙ୍କର କାମ କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଯେଉଁ ଡିମାଣ୍ଡ ଥିଲା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ବିଭିନ୍ନ ସମୟରେ ବେଶଠୁ ଧରିକିରି, ଯେଉଁଟାକି ଆମକୁ ଉପସ୍ଥାପନ କରାହେଇଥିଲା, ନିଶ୍ଚିନ୍ତ ଭାବରେ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ କେମିତି ଭଲ ଭାବରେ ହେବ ସେଥିପାଇଁ ପ୍ରସ୍ତାବ ଦିଆହେଲା। ଯେଉଁ ଡିସ୍ପ୍ୟୁଟ୍ ରହୁଛି
ସାର୍, ଆମେ ଜାଣିବାକୁ ଚାହୁଁଛୁ କଣ କଣ ଡିସ୍ପ୍ୟୁଟକୁ ନେଇକି ଆପଣ ପ୍ରସ୍ତାବ ଦେଲେ। ସ୍ନାନ ଯାତ୍ରାରେ ଯେହେତୁ ସେଇଦିନଠୁ ଅଣସର ଆରମ୍ଭ ହବ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେ ଡିସ୍ପ୍ୟୁଟ କଣ ରହିଛି ବିସ୍ତୃତ ଭାବେ କୁହନ୍ତୁ, ଆମେ ସେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛୁ।
ସାର୍, ଏଥର 13 ଦିନ ହଉଛି ଆପଣଙ୍କ
ନିଶ୍ଚିନ୍ତ ଭାବରେ ସେଇ ଯେଉଁ ଡିସ୍ପ୍ୟୁଟ୍ ବୋଲି ବେଶ ମାନେ ବେଶର କିଛି ଡିସ୍ପ୍ୟୁଟ୍ ରହେ, ପୂଜା ନୀତିର ଆଳତି ଅବକାଶ ଡିସ୍ପ୍ୟୁଟ୍ ରହେ, ଯେଉଁଟାକି ଆଜି ସେମାନେ ଫାଇନାଲ୍ କଲେ ସେଟାକୁ 2 ଦିନ ଭିତରେ।
ସେଇ ଯୋଉ ଡିସ୍ପ୍ୟୁଟ ସାର୍, ଡିସ୍ପ୍ୟୁଟଟା କାହା କାହା ଭିତରେ ରହେ? କେଉଁ କେଉଁ ସେବାୟତଙ୍କ ଭିତରେ ଡିସ୍ପ୍ୟୁଟଟା?
ବିଭିନ୍ନ ସେବାୟତ ରହେ।
କାହା ସହିତ ସେବାୟତ ଡିସ୍ପ୍ୟୁଟ?
ପୁଷ୍ପାଳଙ୍କ ସାଙ୍ଗରେ ଆମର ରୁହେ ବା ଅନ୍ୟ ସେବାୟତ ମାନଙ୍କର ଅନ୍ୟ ସେବାୟତ ସାଙ୍ଗରେ ରହେ। ତ ନିଶ୍ଚିତ ଭାବରେ ପ୍ରପୋଜାଲ ଦିଆହେଲା ଏଇଟା ପ୍ରପରଲି, କାରଣ ଲକ୍ଷ ଲକ୍ଷ ଲୋକ ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ, ସେଇଟା ସେଇ ଜାଗାରେ ତୁ ତୁ ମେ ମେ ହେଇକିରି ସମୟ ନଷ୍ଟ ନ କରି ସେଇଟାକୁ ସେଇ ଜାଗାରେ ତା 2 ଦିନ 3 ଦିନ ପୂର୍ବରୁ ଛିଡ଼େଇ ଦେବା ଦରକାର, ଯେଉଁଟାକି ହଜାର ହଜାର କୋଟି କୋଟି ଭକ୍ତ ଟିଭି ମାଧ୍ୟମରେ ଦେଖିବେ ଏବଂ ପ୍ରାକ୍ଟିକାଲ ମଧ୍ୟ ଦେଖିବେ। ସେଇଟା ମଧ୍ୟ କରାଗଲା। ୟା ପର ଷ୍ଟେଜରେ ଆଉ ଯେଉଁ ଅନ୍ୟ ସବୁ ରହିଛି ରଥଯାତ୍ରାର ଯେଉଁ ନୀତି, ସେ ବିଷୟରେ କିଛି ଆଲୋଚନା ହେଇନି। ନିଶ୍ଚିନ୍ତ ଭାବରେ ସ୍ନାନ ଯାତ୍ରା ସୁନ୍ଦର ଭାବରେ କରାଯିବ। ଯାହା ନୀତି ନିକଟ କରାହେଇଛି, ସେ ନୀତିଗଣ୍ଡ କଲା ପରେ ନେକ୍ସଟରେ ଆମେ ପୁଣି ରଥଯାତ୍ରାର ନବଯୌବନର ଯେଉଁ ସମସ୍ୟା ଅଛି ସେଟା କରାଯିବ।
ସାର୍, ନୀତି ନିର୍ଘଣ୍ଟଟା କେତେବେଳେ ପହଣ୍ଡି ହବ?
ଏବଂ ପୁଣି ପୁନର୍ବାର ଅଣସର ଘରକୁ ଯେତେବେଳେ ପହଣ୍ଡି ହେବ, ସେଇଟା କେତେବେଳେ ହବ?
କେତେ
ସେ ନୀତି ଏବଂ
ସେଇଟା ନୀତିରେ ସେମାନେ ଯେଉଁ ନୀତି କରିଥିଲେ, ସେଥିରେ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଯେଉଁ ଟାଇମ୍ ଗୁଡ଼ାକ ସେ କରିଥିଲେ, ସେ ଟାଇମ୍ ଗୁଡ଼ାକ ପୁଣି ପରିବର୍ତ୍ତନ କରାଯାଏ। ତାର ତା ଲିଷ୍ଟ ଆଁ?
ଆଶା କରୁଛି ପହଣ୍ଡି ସରିବ? କେତେ ପହଣ୍ଡି ସରିବ?
ପହଣ୍ଡି କେତେ
କେତେ
ମେନ୍ ଜିନିଷ ହେଉଛି, ତା ଆଗ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଅଛି। ସେ କାମ ନ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ହେଇପାରିବନି। ଯେତେ ଦୂର ପର୍ଯ୍ୟନ୍ତ ସେମାନେ ଏ ଜିନିଷକୁ ପ୍ରପରଲି କରିବେ, ତାପରେ ଠାକୁରଙ୍କ ନୀତି ଅଛି। ସେ ଯେଉଁ ନିଶ୍ଚିତ
ରୁକ୍ମିଣୀ ହରଣ ଏକାଦଶୀ ଦିନ ରହିଲା, ଦେବସ୍ନାନ ପୂର୍ବ ଦିନ ତ ବିବାହ।
ପୂର୍ବ ଦିନର କାହିଁ?
ଟିକେ ଆଉ ଗୋଟେ ହେଲା, ଟିକେ ଚାରିଦ୍ୱାର ଖୋଲା ହେଇଯାଇଛି। ଅଣସର ବେଳେ ଭାବୁଛନ୍ତି ଅଣସର ଯଦି ଦର୍ଶନ ହବ, ଲୋକମାନେ ଯିବେ, ଏ ସମସ୍ୟା ଆପଣଙ୍କ ପାଇଁ ହବନି ତ? ଗହଳି ହବ, ଭିଡ଼ ହବ, କିଛି ସମସ୍ୟା ନାହିଁ ତ?
ଜଗନ୍ନାଥ ମହାପ୍ରଭୁଙ୍କର ଦୁଆର ତ ବନ୍ଦ ଥିଲା। ଯେଉଁ କହିଲେ ଦୁଆର ବନ୍ଦ ହେଇଛି, ଦୁଆର ତ ଖୋଲା ହିଁ ଥିଲା, ଚାବି ତ ପଡ଼ିନଥିଲା, କିନ୍ତୁ ଦୁଆରଟାକୁ ଲୋକ ଯାଉନଥିଲେ।
ଭକ୍ତ ପ୍ରବେଶ ହଉନି।
ଲୋକ ଗଲେ କିଛି ଅସୁବିଧା ନାହିଁ। ତ ନିଶ୍ଚିନ୍ତ ଭାବରେ ଅଣସର ସମୟରେ ପଟିଦେବଙ୍କୁ ଦର୍ଶନ କରିବେ, କିଛି ଅସୁବିଧା ହେବନି।
ଆଜି ଆମର 36 ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା, ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି, ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟ ଆଲୋଚନା କରାଯାଇଥିଲା।
ନାଇଁ, ଆଜି ଭିଡ଼ ଦର୍ଶନ ଶୃଙ୍ଖଳିତ ଉପରେ କୌଣସି ଆଲୋଚନା ହେଲା?
ନିଶ୍ଚୟ ହେଇଥିବ। ମୁଁ ନିଜେ ଏକଥା ଉଠେଇଥିଲି ଯେ ଚାରିଦ୍ୱାରରେ ଆମେ କହିଲୁ ଯେ ଚାରିଦ୍ୱାର ଯେହେତୁ ତାଲା ପଡ଼ିନଥିଲା, ଖୋଲା ଥିଲା, କିନ୍ତୁ ଠିକ୍ ଭାବରେ ମନ୍ଦିର ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଗଲା ନାହିଁ। ତା ଦ୍ୱାରା ଲୋକଙ୍କୁ ନ୍ୟାସନାଲ୍ ଟିଭିରେ କୁହାଗଲା ଯେ ଚାରିଦ୍ୱାର ଆଜି ଖୋଲାଗଲା, କିନ୍ତୁ ଚାରିଦ୍ୱାର ଖୋଲା ଥିଲା, ଭକ୍ତ ଦୁଇ ଦ୍ୱାର ଯାଉଥିଲେ, ଅନ୍ୟ ଦୁଇ ଦ୍ୱାର ବାହାରୁଥିଲେ। ସେ କଥାକୁ ଠିକ୍ ଭାବରେ ଲୋକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଗଲା ନାହିଁ, ଯାହାଦ୍ୱାରା ବର୍ତ୍ତମାନ ଠିକ୍ ଅଛି, ଚାରିଦ୍ୱାରରେ ଲୋକମାନେ ଭକ୍ତମାନେ ଯାଉଛନ୍ତି, ତାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ଭିତରେ ଯେଉଁ
ପୁଣି ଆପଣ କହିଲେ ଚାରିଦ୍ୱାର ଭକ୍ତମାନେ ଯାଉଛନ୍ତି, ଯଦି ତାଲା ପଡିଥିଲା ତାହେଲେ ଭକ୍ତ
ଶୁଣ, ତାଲା ପଡ଼ି ଯେଉଁ ଚାରିଦ୍ୱାର ତାଲା ପଡ଼ିନଥିଲା, କିନ୍ତୁ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଯାଉଥିଲେ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଭକ୍ତ ବାହାରୁଥିଲେ।
ଆମେ କହୁଛୁ ତାଲା ପଡିନଥିଲା।
କିନ୍ତୁ ଏଇ କଥାକୁ ନେଇ ଯେଉଁ ଭୁଲ ଠିକ ଭାବରେ ପ୍ରଚାର କୁହାଗଲା ନାହିଁ, ତାକୁ ବାହାର ବୁଝେଇଲେ ଯେ ଚାରିଦ୍ୱାର ଯେମିତି ତାଲା ପଡ଼ିଥିଲା, ଚାରିଦ୍ୱାରରେ ଦି ଦ୍ୱାରରେ ଲୋକ ଯାଉ, ଭକ୍ତ ଯାଉଥିଲେ, ଅନ୍ୟ ଦି ଦ୍ୱାର ପଟେ ଲୋକ ବାହାରୁଥିଲେ। ତାକୁ ବର୍ତ୍ତମାନ ଚାରିଦ୍ୱାର ପାଇଁ ସବୁ ଭକ୍ତଙ୍କୁ ଖୋଲି ଦିଆଗଲା।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, ଭକ୍ତମାନଙ୍କ ପାଇଁ ଆଲୋଚନା କରାଯାଉଛି।
ଭିତରେ ନିଶ୍ଚିତ।
ଭକ୍ତଙ୍କୁ ନେଇକିରି ତ ସବୁ କିଛି ତାହେଲେ ଭକ୍ତଙ୍କ ପାଇଁ ବନ୍ଦ ଥିଲା।
ଭିତରେ କିଭଳି ଭିତରେ ଭକ୍ତ କିଭଳି ଆଉ ଭଲରେ ଯିବେ, ଭଲରେ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଉ।
ବାହାର କାଠ ଦର୍ଶନ ତାକୁ ବନ୍ଦ କରାଯାଇ ଭିତର କାଠ ଦର୍ଶନ ହବ କି?
ସେ କଥା ଆଲୋଚନା ବର୍ତ୍ତମାନ ନାହିଁ।
ସେଇ କଥାଟା ମୂଳ ମଞ୍ଜିଟା ଆଲୋଚନା କାହିଁ କଲେନି?
ସେ ଭିତର କାଠ ଭିତରେ କେମିତି ଦର୍ଶନ ହବ ଭକ୍ତ ଏବଂ ଭଲରେ ଦର୍ଶନ କରିବେ, ସେ ବିଷୟରେ ଶୃଙ୍ଖଳିତ ଦର୍ଶନ ହବ, ତା ବ୍ୟବସ୍ଥା କରାଯାଉ।
କେମିତି ହବ? କେମିତି ହବ? ବାହାର କାଠ ଦର୍ଶନ ବନ୍ଦ ହେଇ ଏତେ ସବୁବେଳେ ଭିତର କାଠ ଦର୍ଶନ?
ସବୁବେଳେ ଜଗନ୍ନାଥଙ୍କ ନୀତିକାନ୍ତି ଯାହା ଅଛି, ତାକୁ ଆଲୋଚନା କଲା ହବ, ସେମିତି ହେଇପାରିବ। ମହାପ୍ରଭୁଙ୍କ ନୀତି, ଶ୍ରୀମନ୍ଦିର ନୀତି ବହୁତ କଥା।
ଆଜି ଆମର ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଗଲା ସେଥିପାଇଁ। ୟା ପରେ ଆମର ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଇକି ଆମର ସେଇ ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟ ଅଛି, ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବେ।
ସାର୍, କଣ ସବୁ ନୀତି ନିର୍ଘଣ୍ଟ କରାଗଲା? କଣ ସବୁ ବ୍ୟବସ୍ଥା
ନୀତି ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀ ଯୋଉ କରାଯାଇଛି, ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ, because ସେଇଟା ଡିଟେଲ ଅଛି। ପ୍ରତ୍ୟେକ ଦିନର ନୀତି ନିର୍ଘଣ୍ଟ ଅଛି और ବ୍ୟବସ୍ଥାବଳୀ ଅଛି, ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ।
ସାର୍, ଏବେ ଦର୍ଶନ ବ୍ୟବସ୍ଥା ଉପରେ ସାର୍, ଦର୍ଶନ ବ୍ୟବସ୍ଥା।
ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଯୋଉ ଚାରିଦ୍ୱାର ଖୋଲିବା ସମ୍ପର୍କରେ।